ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ପରିବାର ତରଫରୁ ମୋତେ ରିପୋର୍ଟର ଦିଦି ଭାବରେ ମନୋନୀତ କରିଥିବାରୁ କଳିଙ୍ଗ ଟିଭିର ସମସ୍ତ ସଦସ୍ୟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆମେ ଅଛୁ ଆଠଗଡ଼ ଜେନାପଦା ପଞ୍ଚାୟତ ମାଟିକୋଟ ଗ୍ରାମରେ, ଯେଉଁଠି ଚାଲିଛି ଶ୍ରୀ ସାଇ ଶ୍ରୀକ୍ଷେତ୍ର ଧାମର ଷଷ୍ଠତମ ବାର୍ଷିକ ଉତ୍ସବ। ଆସନ୍ତୁ ବୁଲି ଦେଖିବା କିଭଳି ରହିଛି ଏଠିକାର ଆଧ୍ୟାତ୍ମିକ ପରିବେଶ।
ବାବାଙ୍କର ଆଶୀର୍ବାଦରୁ ସମସ୍ତେ ଆମେ ସଫଳ ହେଇଛୁ। ଗ୍ରାମର ସବୁବେଳେ ମୁଁ ଉନ୍ନତି ଚାହେଁ, ପିଲାମାନଙ୍କର ମଙ୍ଗଳ ଚାହେଁ। ଇଏ ହେଉଛି ଷଷ୍ଠ ବାର୍ଷିକ ଉତ୍ସବ ମାଟିକୋଟ ଗ୍ରାମର। ଭାଇ ଭଉଣୀ ବନ୍ଧୁ ବାପା ମା ସମସ୍ତଙ୍କୁ ବାବା ଭଲରେ ରଖିଛନ୍ତି। ସବୁବେଳେ ମୁଁ ଭାବେ, ଯେତେବେଳେ ଯାହା ଡାକିଛି ବାବା ସବୁ କଥା ମୋର ଶୁଣିଛନ୍ତି। ମୋତେ ବହୁତ ବିପଦରୁ ରକ୍ଷା ବି ବାବା କରିଛନ୍ତି। ବାବାଙ୍କ ବିଷୟରେ ତ କହିବାକୁ ହେଲେ ଅନେକ ଅନୁଭୂତି ଅଛି। ପ୍ରସାଦ ସେବନ ଅଛି, ଚଭାଡ଼ି ଯାତ୍ରା ଅଛି। ସମସ୍ତେ ହସ ଖୁସିକି ନାଚି କୁଦି ବାବାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ।
ମୁଁ ପ୍ରଥମେ ଠାକୁରଙ୍କୁ ବହୁତ ବହୁତ ପ୍ରଣାମ ଜଣାଇବି, କାହିଁକିନା ସେ ଏଭଳି ଭଗବାନ ଅଛନ୍ତି, ତାଙ୍କ ପାଖରେ କିଛି ବି ଅଦ୍ଭୁତ କିଛି ନୁହେଁ। କହିଲେ ବି ମୁଁ କହିପାରୁନି, ମୋ ଆଖିରୁ ଲୁହ ଭାସି ଆସୁଛି। ଆସିକି ଉତ୍ସବରେ ଯୋଗଦାନ ଦେଇଛନ୍ତି, ତେଣୁ ସେଇ ସାଇବାବା ଭଗବାନଙ୍କୁ ବହୁତ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ। ସେ ଆମକୁ ଯେକୌଣସି ଜାଗାରେ ଆମେ ଗୋଟେ ଗୋଟେ ସ୍ଥାନରେ ରହିଛୁ, କିନ୍ତୁ ଆମ ସମସ୍ତଙ୍କୁ ଆଣିକି ଏକାଠି କରିଛନ୍ତି। ତାଙ୍କ ପାଇଁ ହିଁ ସବୁ ସମ୍ଭବ ହୋଇପାରିଛି।
ଆଗରୁ ତ 5-6 ବର୍ଷ ହେଇଗଲାଣି, ମୁଁ ସବୁ ବର୍ଷ ଆସିପାରୁନଥିଲି। ଆସନ ଗଲା ବର୍ଷ ଆସିଥିଲି, ଆଉ ତାପରେ ଠାକୁରଙ୍କର କରୁଣା ପୁରା ଆସିଛି ଏ ବର୍ଷ, ଆଉ ବହୁତ ଖୁସି ଲାଗୁଛି। ମାନେ ସମସ୍ତେ ସାଇ ଭକ୍ତ ମାନେ ପୁରା ଆମ ଗାଁ ପୁରା ଉତ୍ସବ ମୁଖର ହେଇଯାଉଛି, ଆଉ ସମସ୍ତେ ସବୁଆଡ଼ୁ ଝିଅ ମାନେ ହଉ ବି ସମସ୍ତେ ଆସିକି ଯୋଗ ଦେଉଛନ୍ତି।
ବାବାଙ୍କର କରୁଣା ତ ଆମ ଉପରେ ବହୁତ ଅଛି। ମାନେ ମୁଁ ପ୍ରତିଟି ମୁହୂର୍ତ୍ତରେ ହିଁ ଅନୁଭବ କରେ ଯେ ସେ ଆମ ସହିତ ଅଛନ୍ତି, ଯେମିତି ମାନେ ଘଣ୍ଟ ଘୋଡ଼େଇ ରଖିଛନ୍ତି, ସେଇଟା ମୁଁ ବିଶ୍ୱାସ କରେ। ଆଉ ତ ତାଙ୍କ ବିଷୟରେ କିଛି ବି କହିପାରିବିନି, କାରଣ ତାଙ୍କ ବିଷୟରେ କହିବା ପାଇଁ ହିଁ ମୋ ପାଖରେ କିଛି ଭାଷା ନାହିଁ। କିନ୍ତୁ ମୁଁ ଏତିକି ଅନୁଭବ କରେ, ସେ ସବୁବେଳେ ହିଁ ମୋ ସହିତ ଅଛନ୍ତି। କିଛି ବି ବିପଦ ଆପଦ ଯାହା ବି ଆସିଲେ ସେ ଯେମିତି ଆଗରୁ ଗୋଟେ ସତର୍କ କରିଦେଲା ଭଳି ମୋତେ ଜାଣନ୍ତି।
ଷଷ୍ଠତମ ବାର୍ଷିକ ଉତ୍ସବ ଶ୍ରୀ ଶ୍ରୀ ସାଇବାବାଙ୍କର ଉତ୍ସବ ପାଳନ ହେଉଥିଲା। ସେଥିରେ ଗ୍ରାମବାସୀମାନେ ସମସ୍ତେ ସହଯୋଗ ସହାନୁଭୂତି କରିଥିଲେ। ଶତ ଶତ ମହିଳା ଆସି ଏଠି ସକାଳେ କଳସ ଯାତ୍ରା ଆରମ୍ଭ କରିଥିଲେ। ସାଇରାମ ୟୁଥ୍ କ୍ଲବ୍ ଏବଂ ଯୁବକ, ଆଖପାଖ ଅଞ୍ଚଳର ମହିଳା ଶତ କର୍ମ ଆସି ଏଠି ଆମର କଳସ ଯାତ୍ରା ସଭା କରି ଚଉଡ଼ା ଯାତ୍ରା ବର୍ତ୍ତମାନ ସଭା ଆରମ୍ଭ ହେଲାଣି। ସେଠି କାର୍ଯ୍ୟକ୍ରମ ଚାଲିଥିଲା। ଶହ ଶହ ଲୋକ ଆସି ଏଠି ରୁଣ୍ଡ ହେଇ ସବୁ କାମ ମଙ୍ଗଳ ହେଇଥିଲା।
ମାଟିକୋଟ ଗ୍ରାମରେ ଷଷ୍ଠ ବାର୍ଷିକ ଉତ୍ସବ ପାଳନ ହେଉଥିଲା। ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତାଙ୍କ ଠାରୁ ଆରମ୍ଭ କରି ଗ୍ରାମର ଆଖପାଖ ନିକଟର 5-10 ଖଣ୍ଡ ଗ୍ରାମରୁ ଶତାଧିକ ମହିଳାମାନେ ଏହି ବାର୍ଷିକ ଉତ୍ସବର କଳସ ଯାତ୍ରାରେ ସାମିଲ ହୋଇଥିଲେ। ସେମାନେ ଏହି ଯଜ୍ଞରେ, ଯଜ୍ଞ କ'ଣ ହୁଏ, ବାର୍ଷିକ ଉତ୍ସବ କ'ଣ ହୁଏ, ଯେମିତି ଆମେ ଗୋଟେ ପିଲାଟେ ଜନ୍ମ ହେଲା ପରେ ତା'ର ଜନ୍ମୋତ୍ସବ ଇତ୍ୟାଦି ପାଳନ କରେ, ସେଭଳି ମନ୍ଦିର ପ୍ରତିଷ୍ଠାର ଯେଉଁଦିନ ଦେବତା ବିଗ୍ରହ ମନ୍ଦିରରେ ପ୍ରବେଶ କରିଥାନ୍ତି, ତାଙ୍କର ସେଦିନ ବାର୍ଷିକ ଉତ୍ସବ ପାଳନ କରାଯାଏ।
କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋ ପୂଜା, ଚଭାରୀ ଯାତ୍ରା ସହିତ ଶ୍ରୀ ସାଇନାଥଙ୍କର ପୂର୍ଣ୍ଣାହୁତି ଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଶେଷରେ ଗ୍ରାମର ଆବାଳ ବୃଦ୍ଧ ବନିତା ଶ୍ରୀ ସାଇନାଥଙ୍କୁ ଗ୍ରାମ ପରିକ୍ରମା କରିଥିଲେ। ସନ୍ଧ୍ୟାରେ ଏକ ଆନନ୍ଦ ବଜାର ମାଧ୍ୟମରେ ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ମୁଁ ଶୁଭଶ୍ରୀ ସାହୁ, କଳିଙ୍ଗ ଟିଭି।